ଜୟପୁର ବିଧାନସଭା ଆସନ ଲାଗି ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ବହୁଜନ ସମାଜ ପାର୍ଟି ପକ୍ଷରୁ ଲଢୁଛନ୍ତି କୃଷ୍ଣଚନ୍ଦ୍ର। ଧର୍ମନିରପେକ୍ଷ ଚିନ୍ତାଧାରା ଉପରେ ଆସ୍ଥା ରଖୁଥିବା କୃଷ୍ଣଚନ୍ଦ୍ରଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ।
କୋରାପୁଟ ଜିଲ୍ଲାର କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ଜଣାଶୁଣା ରାଜନୈତିକ ବ୍ୟକ୍ତି ଯିଏକି କୃଷ୍ଣଚନ୍ଦ୍ର ସଗରିଆ କଂଗ୍ରେସ ଦଳରେ ନିର୍ବାଚନ ଲଢ଼ି ବିଧାନସଭାକୁ ଯାଇଥିଲେ, ଆଉ ବର୍ତ୍ତମାନ ସେ ଏବେ ବିଏସ୍ପି ରାଜ୍ୟ ପ୍ରଭାରୀ ଅଛନ୍ତି। ଆମେ ତାଙ୍କ ସହ ସିଧାସଳଖ କଥା ହେବା। ସେ କଂଗ୍ରେସ ଛାଡ଼ି ବିଏସ୍ପିରେ ଯୋଗଦାନ କରିଛନ୍ତି ଆଉ ଜୟପୁର ନିର୍ବାଚନ ମଣ୍ଡଳୀରୁ ମଧ୍ୟ ବର୍ତ୍ତମାନ ଏବେ ପ୍ରତିନିଧିତ୍ୱ କରୁଛନ୍ତି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ସାର୍, ଏଇଭଳିଆ ନିଷ୍ପତ୍ତି କାହିଁକି ନେଲେ?
କୁନ୍ଦୁଲି ଘଟଣାରେ, କୁନ୍ଦୁଲିର ଯେଉଁ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ସରକାର ନ୍ୟାୟ ଦେଲେ ନାହିଁ, ସେଥିପାଇଁ ମୁଁ ବିଧାୟକ ପଦରୁ ଇସ୍ତଫା ଦେଲି ଏବଂ ଗଣମାଧ୍ୟମକୁ ମଧ୍ୟ କହିଥିଲି ଯେ ରାଜ୍ୟ ସରକାର ତ ନ୍ୟାୟ ଦେଲେନି, କଂଗ୍ରେସ ଦଳର ଯେଉଁମାନେ ନେତା ଅଛନ୍ତି, ଏ ଅଞ୍ଚଳ କୋରାପୁଟ ଜିଲ୍ଲାର ନେତା ଅଛନ୍ତି ଏବଂ ରାଜ୍ୟସ୍ତରୀୟ ନେତା, ଗୋଟେ ଦଳିତ ଝିଅ ପାଇଁ ଲଢ଼ିଲେ ନାହିଁ, ବିଧାନସଭାରେ ଲଢ଼ିଲେ ନାହିଁ, ବାହାରେ ମଧ୍ୟ ଲଢ଼ିବାରେ ଆମକୁ ସହଯୋଗ କଲେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ମୋତେ ବିଶୃଙ୍ଖଳିତ ଆଚରଣ କରୁଛ ବୋଲି କଂଗ୍ରେସ ଦଳରୁ ସସ୍ପେଣ୍ଡ କରାଗଲା। ଏବଂ ମୁଁ ବହୁଜନ ସମାଜ ପାର୍ଟିରେ, ଯେହେତୁ ମୁଁ ଜଣେ ସମାଜବାଦୀ ବିଚାରଧାରାର ଲୋକ, ବହୁଜନ ସମାଜ ପାର୍ଟିର ସୁପ୍ରିମୋ ବେହେନ କୁମାରୀ ମାୟାବତୀ ମୋତେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରି ରାଜ୍ୟ ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି। ନରେନ୍ଦ୍ର ମୋଦି ଯେମିତି ବିଭିନ୍ନ ମନ୍ଦିରକୁ ଯାଇ ଘଣ୍ଟା ଘଣ୍ଟା ପୂଜା କରୁଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ ବିଭିନ୍ନ ମନ୍ଦିରକୁ ଯାଇ ପୂଜା କରିବା ଆରମ୍ଭ କରିଦେଲେ। ଇଏ ଜଣେ ନେତା, ରାଷ୍ଟ୍ରୀୟ ନେତା, ସମ୍ପୂର୍ଣ୍ଣ ଭାବରେ ଧର୍ମ ନିରପେକ୍ଷ ହେବା ଦରକାର, ସେକୁଲାର ହେବା ଦରକାର।
ଆପଣ ବିଚାରଧାରାକୁ ବର୍ତ୍ତମାନ ଏବେ ରାଜନୀତି ପାଇଁ ଇଏ କରୁଛନ୍ତି ନା ଜୟପୁର ଉନ୍ନତି ପାଇଁ ଏବେ ବର୍ତ୍ତମାନ ଆପଣ ଏଇ ବିଧାନସଭା ନିର୍ବାଚନ ଠିଆ ହେଇଛନ୍ତି?
ଆଜ୍ଞା, ବିଚାରଧାରା ଠିକ୍ ଥିଲେ ହିଁ ଉନ୍ନତି ହେବ। ଯୁବ ସମାଜ, ଯେଉଁ ମାନବ ସମ୍ବଳ ଠିକ୍ ବାଟରେ ଯଦି ଗଲେ ଦେଶ ଆଗେଇବ, ସହର ଆସିବ ଆଗେଇବ, ଜୟପୁର ବି ଆଗେଇବ।
ଆପଣ କେତେ ଦୂର ସକ୍ସେସ୍ ହେବେ ଭାବୁଛନ୍ତି?
ନାଇଁ, ମୁଁ ତ success, I am a successful man. ମୋର ବିଚାରଧାରା ଯଦି ଏଠି 5ଟା ଯୁବକ ବି ଯଦି ସୃଷ୍ଟି ହେଇଯିବେ, ତିଆରି ହେଇଯିବେ, ତାହା ହିଁ ମୋର ସଫଳତା। ଭୁଲ ବିଚାରଧାରାର ଲୋକ ଏବଂ ବିଚାରଧାରା ନଥାଇକି ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନେ ସମାଜ ପାଇଁ ବହୁତ ବଡ଼ ବିପଦ।
ଏ ଥିଲା ଆମର ସିଧାସଳଖ କୃଷ୍ଣ ସଗରିଆଙ୍କ ସହ କଥାବାର୍ତ୍ତା, ଯେଉଁଠି ବିଧାୟକ ନିଜ ଚିନ୍ତାଧାରା ଓ ବିଚାରଧାରାକୁ ନେଇ ରାଜନୀତିକୁ ଓହ୍ଲାଇଛନ୍ତି। କେତେ ଦୂର ତାଙ୍କୁ ଏଇ ବିଚାରଧାରା ଆଗକୁ ନେବ ଆଉ ସଫଳତାର ପାହାଚରେ ପହଞ୍ଚାଇବ। ଜୟପୁରରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।